ୟୁଏଇ ଉପରେ ମିସାଇଲ ମାଡ଼ କଲା ଇରାନ। ଫୁଜିଆରା ତେଲ ଖଣି ଉପରେ ଆକ୍ରମଣ। ଇରାନ ପକ୍ଷରୁ 15ଟି ମିସାଇଲ ଓ 4ଟି ଡ୍ରୋନ୍ ମାଡ଼ କରାଯାଇଥିବା ସୂଚନା। ଆକ୍ରମଣ ପରେ ଇରାନକୁ ଧ୍ୱଂସ କରିଦେବାକୁ ଧମକ ଦେଲେ ଟ୍ରମ୍ପ। ପଶ୍ଚିମବଙ୍ଗରେ ବିଜେପିର ପ୍ରଚଣ୍ଡ ବିଜୟ ପରେ ଦଳ କାହାକୁ କରିବ ମୁଖ୍ୟମନ୍ତ୍ରୀ? ସିଏମ୍ ରେସ୍ରେ ଏକାଧିକ ନାଁକୁ ନେଇ ଚର୍ଚ୍ଚା। ମମତାଙ୍କୁ ହରାଇବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ସବୁଠୁ ଆଗରେ। ଦିଲ୍ଲୀପ ଘୋଷ, ସମିକ ଭଟ୍ଟାଚାର୍ଯ୍ୟଙ୍କ ସହ ମହିଳା ଚେହେରା ଭାବରେ ଅଗ୍ନିମିତ୍ରା ପାଲଙ୍କର ନାଁକୁ ନେଇ ବି ଚର୍ଚ୍ଚା। ଦିଦି ମାଡ଼ିପାରିବେନି ବିଧାନସଭା ମାଟି। ରାଜ୍ୟରେ ଟିଏମସିର ପରାଜୟ ସହ ନିଜେ ମଧ୍ୟ ହାରିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରାଜୟ ପରେ ନିର୍ବାଚନ କମିଶନଙ୍କ ଉପରେ କ୍ଷୋଭ ଝାଡ଼ିଲେ ଦିଦି। ତାମିଲନାଡୁରେ ତ୍ରିଶଙ୍କୁ ବିଧାନସଭା ଦ୍ରାବିଡ଼ୀୟ ଦୁର୍ଗ ଭାଙ୍ଗିଥିବା ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟଙ୍କର ଟିଭିକେ ବହୁମତର ନିକଟତର। ହେଲେ ସରକାର ଗଠନ ପାଇଁ କେଉଁଠୁ ଆଣିବେ ଆବଶ୍ୟକ ସଂଖ୍ୟା, ତା ଉପରେ ନଜର। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ହ୍ରାସ। ଆହୁରି 4ରୁ 5 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ବଳବତ୍ତର ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଆଜି ପାଇଁ ରାଜ୍ୟର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅନୁଗୁଳ ବୟନିକା ଦୋକାନରୁ ଶାଢ଼ୀ ଚୋରି ଘଟଣା। ଚୋରି କରିବାର 25 ଦିନ ପରେ ଦୋକାନକୁ ଫେରାଇଲେ ଶାଢ଼ୀ। ଦୋକାନକୁ କୋରିଅର କରି ପଠାଇଲେ ଶାଢ଼ୀ। ଗତ 11 ତାରିଖରେ 7 ଲକ୍ଷ ଟଙ୍କାର ଶାଢ଼ୀ ନେଇ ପଳାଇଥିଲେ ମହିଳା। ସିସିଟିଭିରେ କଏଦ ହୋଇଥିଲା ଚୋରି ବେଳର ଦୃଶ୍ୟ। ଯାଜପୁର ବଡ଼ ତ୍ରିଲୋଚନପୁରରେ ଜମିବାଡ଼ି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ। ଜଣେ ମୃତ, 5 ଆହତ। ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ବିବାଦୀୟ ଜମିରେ ଘର ନିର୍ମାଣକୁ ନେଇ ମାରପିଟ୍। ଘଟଣାରେ ତଦନ୍ତ ଆରମ୍ଭ କଲେ ସଦର ଥାନା ପୋଲିସ।